ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି, ସେଥିପାଇଁ ତ ତୁମ ପାଇଁ ଭିଡ଼ିଓ ତିଆରି କରୁଛି। ତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ୱିଥ୍ ରଣା ସାର୍ରେ। ତ ଆଜି ଆମେ ଦଶମ ଶ୍ରେଣୀର କବିତା ଜାଗ ବନ୍ଧନହରାର 50ଟି very very important MCQ question answer discussion କରିବା। ତ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓରେ ନୂଆ ହେଇଥାଅ, ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଏବେ ଆମେ କ୍ଲାସ୍ଟା ଷ୍ଟାର୍ଟ କରିଦେବା। ସମସ୍ତେ ଭଲ ଭାବରେ ଦେଖନ୍ତୁ, ନିହାତି ଭାବରେ ଏହି ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିବ। ତ ପରୀକ୍ଷା ବେସ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ନେଇକି ଆସିଛି। ଏହା ନିହାତି ଭାବରେ ପରୀକ୍ଷାରେ ଏଥିରୁ କ୍ୱେଶ୍ଚିନ୍ ରିପିଟ୍ ହେବ। ତ ସମସ୍ତେ ଭଲ ଭାବରେ ଏହାକୁ ଦେଖିକି ଯିବେ, ନିହାତି ଭାବରେ ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ତ ପ୍ରଶ୍ନ ନମ୍ବର 1, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ତ ଏଠାରେ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜାତି ଉପଜାତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2, ସନ୍ଧାନୀ ବନ୍ଧନ ହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ତ ଏଠାର ଉତ୍ତର ହେଇଯିବ କଣ୍ଟକ। ଅପସନ୍ ନମ୍ବର ବି ହେଇଯିବାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନିର୍ଝର। ନିର୍ଝର ହେଇଯିବାର ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4, ପଠିତ ଜାଗ ବନ୍ଧନହରା କବିତାର କବି କିଏ? ତ ଏହାର ଠିକ୍ ଅଛି ପିଲାମାନେ, ସମସ୍ତେ ଜାଣିଥିବ, ଏହାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5, କବି ଅନନ୍ତ ପଟ୍ଟନାୟକଙ୍କର ତିରୋଧାନ କେବେ ହେଇଥିଲା? ନା ତାଙ୍କର ତିରୋଧାନ ହେଇଥିଲା 1987 ମସିହା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6, ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ କବି ଅନନ୍ତ ପଟ୍ଟନାୟକ କେଉଁ ସାହିତ୍ୟ ସଂସଦର ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନବଯୁଗ ସାହିତ୍ୟ ସଂସଦ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କବି ଅନନ୍ତ ପଟ୍ଟନାୟକଙ୍କର ଜାଗ ବନ୍ଧନହରା କବିତାଟି ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ପ୍ରାରମ୍ଭିକ ସମ୍ପଦ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତରଟା ହେଇଯିବ ଅପସନ୍ ନମ୍ବର ବି, ପ୍ରଥମ ଅଧିବେଶନ। ଠିକ୍ ଅଛି, ପୁଣି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ଅନନ୍ତ ପଟ୍ଟନାୟକଙ୍କର କୃତି ଅଟେ? ତ ଏହାର ସଠିକ୍ ଉତ୍ତରଟା ହେଇଯିବ ଅପସନ୍ ନମ୍ବର ଡି ହେଇଯିବାର ସଠିକ୍ ଆନ୍ସର୍, ଅବାନ୍ତର। ଅବାନ୍ତର ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ଅନନ୍ତ ପଟ୍ଟନାୟକଙ୍କ କୃତି ନୁହେଁ? କେଉଁଟା ସେ ଲେଖିନାହାନ୍ତି? ତ ଦେଖ ପିଲେ, ଏଠାରେ ରକ୍ତଶିଖା ତାଙ୍କ ଦ୍ୱାରା ଲେଖାଯାଇଥିବା ଗୋଟେ ପୁସ୍ତକ, ଠିକ୍ ଅଛି, ତାଙ୍କର କବିତା ପୁସ୍ତକ। ନେକ୍ସଟ ହେଇଯିବ ଆଲୋଡ଼ା ଲୋଡ଼ା ମଧ୍ୟ ସେ ଲେଖିଛନ୍ତି, କିଞ୍ଚିତ ମଧ୍ୟ ଲେଖିଛନ୍ତି, କିନ୍ତୁ ଲେଖିନାହାନ୍ତି କ'ଣ? ବିଡ଼ମ୍ବନା। ତ ବିଡ଼ମ୍ବନା ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10, କବି ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅବାନ୍ତର। ଅବାନ୍ତର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କ୍ୱେଶ୍ଚିନ୍ ନମ୍ବର 11, କବି ଅନନ୍ତ ପଟ୍ଟନାୟକଙ୍କୁ ତାଙ୍କର ଅବାନ୍ତର କବିତା ସଂକଳନ ପାଇଁ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଇଥାଏ? କ୍ୱେଶ୍ଚିନ୍ଟାକୁ ଟିକେ ମଡ଼ିଫାଏ କରିଦେଇଛି। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ କ'ଣ ପିଲାମାନେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କବି ଅନନ୍ତ ପଟ୍ଟନାୟକଙ୍କ ଜନ୍ମ କେଉଁ ଗ୍ରାମରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଚଣାହାଟ ଗ୍ରାମରେ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ କହିଛି? ପଠିତ ଜାଗ ବନ୍ଧନହରା କବିତାର କବିଙ୍କ ଜନ୍ମ କେବେ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ 1912 ମସିହା। ଠିକ୍ ଅଛି ପିଲାମାନେ, ଟିକେ ଜୁମ୍ କରିଦେଉଛି, ନିହାତି ଭାବରେ ସମସ୍ତଙ୍କୁ ଭଲ ଭଲ ଭାବରେ ଦେଖିପାରିବେ। ଠିକ୍ ଅଛି, ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 14, କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନହରା କବିତାର ଅନ୍ତଃସ୍ୱର କ'ଣ କହେ? ତ 14 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ଓ ମାନବବାଦର ଜୟଗାନ। ତ ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15, ଜାଗ ବନ୍ଧନହରା କବି କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ତ ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍ଟା। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। କ୍ୱେଶ୍ଚିନ୍ ନମ୍ବର 16, ପଠିତ କବିତା ଜାଗବନ୍ଧନହରା ମାଧ୍ୟମରେ କବି କେଉଁମାନଙ୍କୁ ଜାଗିବା ପାଇଁ ଆହ୍ୱାନ ଦେଇଛନ୍ତି? ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଆନ୍ସର୍, ନବୀନ ଯୁଗର ତରୁଣମାନଙ୍କୁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17, ନବୀନ ଯୁଗର ତରୁଣମାନେ କେଉଁଥିରେ ଲକ୍ଷ୍ୟ ଜୀବନରେ ଆଲୋକଧାରା ଖେଳାଇବେ? ତ ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଛାତି ରକ୍ତରେ ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 18, କବିଙ୍କ ବର୍ଣ୍ଣନା ଅନୁଯାୟୀ ବନ୍ଧନହରା କ'ଣ କଲେ ତା'ର କ୍ରନ୍ଦନ ଶେଷ ହେବ? ନା, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ବନ୍ଧନ ଛିନ୍ନ କଲେ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19, କବି କ'ଣ ଲୁପ୍ତ ହେବା କଥା ତାଙ୍କର ଜାଗବନ୍ଧନହରା କବିତାରେ ଆହ୍ୱାନ କରିଛନ୍ତି? ତ ସେ ଜାତି, ଉପଜାତି ଏବଂ ଖଣ୍ଡିତ ଶତଦେଶକୁ କବିତାରେ ଆହ୍ୱାନ ଦେଇଛନ୍ତି। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 20, ପଠିତ କବିତାରେ ବନ୍ଧନହରା ବୋଲି କବି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନବୀନ ଯୁଗର ତରୁଣମାନଙ୍କୁ। ଏହି ପ୍ରଶ୍ନ କେତେ ଥର ଆସିଲାଣି ଦେଖ ପିଲାମାନେ। ନେକ୍ସଟ ଅଛି 21 ନମ୍ବର ପ୍ରଶ୍ନ, ଦରିଦ୍ର ଜନତାଙ୍କ ଦୁଃଖର ଜ୍ୱାଲା କିପରି ପ୍ରଶମିତ ହେବ? ତ ଏହାର ସଠିକ୍ ଉତ୍ତରଟା ହେଇଯିବ ପିଲେ କ'ଣ? ଅପସନ୍ ନମ୍ବର ଏ, ମହାମାନବର ଶଙ୍ଖ ଶବ୍ଦରେ। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 22, କବିଙ୍କ ବର୍ଣ୍ଣନା ଅନୁଯାୟୀ ମହାମାନବର ଶଙ୍ଖ ଶବ୍ଦର ସର୍ବହରା କ'ଣ ହେବ? ତ ଏହାର ଉତ୍ତର ଏଠାରେ ଅଛି ଦେଖ। ତ କ୍ୱେଶ୍ଚିନ୍ ନମ୍ବର 22ର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଦୁଃଖର ଜ୍ୱାଳା ପ୍ରଶମିତ ହେବ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 23କୁ। ପଠିତ ଜାଗବନ୍ଧନହରା କବିତାର କବିଙ୍କ ଜନ୍ମ ଓଡ଼ିଶାର କେଉଁ ଜିଲ୍ଲାରେ? ତ ଏହାର ସଠିକ୍ ଉତ୍ତର ହେଇଯିବ, କେଉଁ ଜିଲ୍ଲାରେ ହେଇଥିଲେ ସମସ୍ତେ ଜାଣିଥିବ, ଅପସନ୍ ନମ୍ବର ସି, ଖୋର୍ଦ୍ଧା ଜିଲ୍ଲାରେ। ଠିକ୍ ଅଛି। ତାର କ୍ୱେଶ୍ଚିନ୍ ନମ୍ବର 24, କେଉଁଠାରେ ଚରଣ ଥାପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ତ ଏହାର ସଠିକ୍ ଉତ୍ତରଟା ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ମରଣ ଦୁଆରେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 25, ମରଣ ଦୁଆରେ ଚରଣ ଥାପି କ'ଣ କରିବାକୁ ସର୍ବହରାମାନଙ୍କୁ କବି ଆହ୍ୱାନ ଦେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଅମର ସଙ୍ଗୀତ ଗାନ କରିବାକୁ କହିଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 26 ଦେଖ, ମରଣ ଦୁଆରେ ଚରଣ ଥାପି କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ତ ଅମର ଗାନ ଗାଇବା ପାଇଁ କହିଛନ୍ତି। ଅପସନ୍ ନମ୍ବର ବି ଯିବାର କରେକ୍ଟ ଆନ୍ସର୍ଟା। ପୁଣି କ୍ୱେଶ୍ଚିନ୍ ନମ୍ବର 27, ମରଣ ଦୁଆରେ କ'ଣ ଅର୍ପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଚରଣ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 28, ମାନବ ମୁଣ୍ଡରୁ କ'ଣ ପୋଛିଦେବା ପାଇଁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ନା କ'ଣ ସଞ୍ଚିତ ଅପମାନ। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 29, ମାନବ ମୁଣ୍ଡରୁ ସଞ୍ଚିତ ଅପମାନ ସବୁକୁ କ'ଣ କରିବାକୁ କବି ସର୍ବସ୍ୱମାନେ କହିଛନ୍ତି? ନା ପୋଛି ଦେବା ପାଇଁ କହିଛନ୍ତି। ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 30, ଅନ୍ଧକାରର କାରାଗାରକୁ କିଭଳି ଚୁରମାର କରିବ? ନା କେମିତି କରି? ବଣ, ପାହାଡ଼ ଓ ସାଗରକୁ ଲଙ୍ଘି ହେଇଯିବ ଏହାର ସଠିକ୍ ଉତ୍ତରଟା। ଠିକ୍ ଅଛି। ତେବେ କ୍ୱେଶ୍ଚିନ୍ ନମ୍ବର 31, ବଣ, ପାହାଡ଼ ଓ ସାଗରକୁ ଲଙ୍ଘନ କରି କ'ଣ କରନ୍ତୁ ବୋଲି କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅନ୍ଧକାରର କାରାକୁ ଚୁରମାର କରିବା ପାଇଁ। ତାପରେ କ୍ୱେଶ୍ଚିନ୍ ନମ୍ବର 32, ଅନ୍ଧକାରର କାରାକୁ ଧ୍ୱଂସ କରିବାକୁ କାହାକୁ ଲଙ୍ଘନ କରିବା କଥା କହିଛନ୍ତି? ନା ବଣ, ପାହାଡ଼ ଓ ସମୁଦ୍ରକୁ ଲଙ୍ଘନ କରିବା କଥା କହିଛନ୍ତି। ତାର କ୍ୱେଶ୍ଚିନ୍ ନମ୍ବର 33, ମରଣ ଦ୍ୱାରେ ଅମର ସଙ୍ଗୀତ ଗାନ କରି କ'ଣ ପୋଛି ଦେବା ପାଇଁ ସମାଜର ସର୍ବହାରାମାନଙ୍କ କବି କହିଛନ୍ତି? ନା ଅପସନ୍ ନମ୍ବର ଏ, ସଞ୍ଚିତ ଅପମାନ। ତାପରେ କ୍ୱେଶ୍ଚିନ୍ ନମ୍ବର 34, କେଉଁଠାରେ ନିର୍ଝର ସୃଷ୍ଟି କରିବା ପାଇଁ କବି କହିଅଛନ୍ତି? ଏଠାର ସଠିକ୍ ଉତ୍ତର ହେଇଯିବ ମରୁପଥରେ। Option number A is the correct answer ପିଲାମାନେ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 35। ମରୁପଥରେ ଝରଣା ସୃଷ୍ଟି କରି ସର୍ବହରାମାନେ କ'ଣ କରିବେ ବୋଲି କବିଙ୍କ ଆହ୍ୱାନ ଅଟେ? ତ ସେମାନେ କ'ଣ କରିବେ? ସେମାନେ କରିବେ ଯାତ୍ରା କରିବେ। କ'ଣ କରିବେ? ଅପସନ୍ ନମ୍ବର ବି ହେଇଯିବାର ସଠିକ୍ ଉତ୍ତର, ସେମାନେ ଯାତ୍ରା କରିବେ। କ୍ୱେଶ୍ଚିନ୍ ନମ୍ବର 36, ସର୍ବହରା ଜନତା ମରୁପଥରେ କିଭଳି ଯାତ୍ରା କରିବେ ବୋଲି କବି କହିଛନ୍ତି? ତ ଝରଣା ସୃଷ୍ଟି କରି। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 37, ଅନ୍ତରରେ କମ୍ପନ ବହନ କରି କ'ଣ ଧରିବାକୁ ସର୍ବହରାମାନଙ୍କୁ କବି ଆହ୍ୱାନ ଜଣାଇଛନ୍ତି? ନା କୋଟି ପ୍ରଦୀପ। ଅପସନ୍ ନମ୍ବର ସି ହେଇଯିବାର ସଠିକ୍ ଆନ୍ସର୍। ତାପରେ ପ୍ରଶ୍ନ ସଂଖ୍ୟା 38, କେଉଁଠାରେ କମ୍ପନ ସୃଷ୍ଟି କରି କୋଟି ପ୍ରଦୀପ ଜଳ ଉଚ୍ଚରେ ଧରିବାକୁ କବି ଆହ୍ୱାନ ଦେଇଛନ୍ତି? ନା 38ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅନ୍ତରରେ। କେଉଁଠି? ନା ଅନ୍ତରରେ ଧରି ଯିବା କଥା କହିଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 39, ଅନ୍ତରରେ କ'ଣ ବହନ କରି କୋଟି ପ୍ରଦୀପ ଉଚ୍ଚରେ ଧରିବାକୁ କବି ଆହ୍ୱାନ କହିଛନ୍ତି? ନା ଏହାର ସଠିକ୍ ଉତ୍ତର ହେଇଯିବ ସ୍ପନ୍ଦନ। ପ୍ରଶ୍ନ ସଂଖ୍ୟା 40, ସୂର୍ଯ୍ୟ, ଚନ୍ଦ୍ର ଓ ତାରା ଆଦି କାହାକୁ ଦେଖି ଭୟଭୀତ ହେବା କଥା କହିଛନ୍ତି? ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସର୍ବହରାଙ୍କ ହାତର କୋଟି ପ୍ରଦୀପକୁ ଦେଖି ସେମାନେ ଭୟଭୀତ ହେବା କଥା କୁହାଯାଇଛି। ତାପରେ ପ୍ରଶ୍ନ ସଂଖ୍ୟା 41, ସର୍ବହରାମାନଙ୍କ ହାତର କୋଟି ପ୍ରଦୀପ ଦେଖି କେଉଁମାନେ ଶଙ୍କିତ ହୋଇ ଉଠିବେ? ନା ଏହାର ସଠିକ୍ ଉତ୍ତର ହେଇଛି ଚନ୍ଦ୍ର, ସୂର୍ଯ୍ୟ ଏବଂ ତାରା। କ୍ୱେଶ୍ଚିନ୍ ନମ୍ବର 42, କେଉଁମାନଙ୍କ ସନ୍ଧାନ ପଥରେ କଣ୍ଟକ ପଥା ଟେକେ ମଥା ଟେକେ? ତ ଏହାର ହେଇଯିବ ନବୀନ ଯୁଗର ତରୁଣ ଯୁବକ, ଯେପରି ଏହାର ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 43, ତରୁଣ ଯୁବକ ଗଣଙ୍କ ସନ୍ଧାନୀ ପଥରେ କିଏ ଶିର ଟେକିବା କଥା କୁହାଯାଇଛି? ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, କଣ୍ଟକ। ତାପରେ କ୍ୱେଶ୍ଚିନ୍ ନମ୍ବର 44, ନବୀନ ଯୁଗର ତରୁଣ ଯୁବକଙ୍କ ସନ୍ଧାନୀ ପଥରେ କଣ୍ଟକ କ'ଣ କରେ? ନା ସେମାନଙ୍କର ରାସ୍ତା ରୋକ କରେ। କ'ଣ କରେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ନା ଶିର ଟେକେ, ଶିର, ହଁ, ଏଇଟା ଶିର ଟେକେ, ଶିର ଟେକିବା କଥା କୁହାଯାଇଛି କବିତାରେ, ଶିର ଟେକିଥାଏ, ଶିର କହିଲା ମୁଣ୍ଡ। ତାପରେ କ୍ୱେଶ୍ଚିନ୍ ନମ୍ବର 45, ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କର କେଉଁଠାରେ ମୋହ ମମତା ରୂପୀ ନୀର କୁହେଲି ରହିଥାଏ? ନା ସେମାନଙ୍କର ସମ୍ମୁଖରେ। ସମ୍ମୁଖରେ ଏହାର କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚିନ୍ ନମ୍ବର 46, ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କ ସମ୍ମୁଖରେ କିଏ କୋହଲି ଛାଏ? ନା ମୋହ ମମତାର ନୀର। ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 47, ମୋହ ମମତାର ନୀର କାହା ସମ୍ମୁଖରେ କୁହେଲି ରଚାଏ? ତ ଏହା ହେଉଛି ତରୁଣ ନବଯୁବକ ରୂପ ସନ୍ଧାନୀ। ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 48, ସାରା ଭୁବନକୁ ହସାଇବା ଉଦ୍ଦେଶ୍ୟରେ କବି ତରୁଣ ନବଯୁବକ ଗୋଷ୍ଠୀଙ୍କୁ କିଏ ଆହ୍ୱାନ ଦେଇଛନ୍ତି? ତ 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଦେବ ନିନ୍ଦ୍ରିତ ସମାଜକୁ ଉଠାଇବା ପାଇଁ, ଶୋଇ ପଡ଼ିଥିବା ସମାଜକୁ ଉଠାଇବା ପାଇଁ ସେ କହିଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 49, ନିଦ୍ରିତ ସମାଜକୁ ଉଠାଇ ସାରା ଭୁବନକୁ ହସାଇବା ପାଇଁ କବି କାହାକୁ ନିବେଦନ କରିଛନ୍ତି? ନା ନବଯୁବକମାନଙ୍କୁ। ଅପସନ୍ ନମ୍ବର ବିଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 50, ଅତୀତର ଜୀର୍ଣ୍ଣ ଜୀବନକୁ ଚିରି କାହାକୁ ଜାଗି ଉଠିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ନା ସର୍ବହରାମାନଙ୍କୁ। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ନାଇଁ, ଅପସନ୍ ଜାଗି ଉଠିବା ପାଇଁ କବି ଆହ୍ୱାନ କାହାକୁ? ଭବିଷ୍ୟତକୁ। ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଭବିଷ୍ୟତକୁ ସେ ଆହ୍ୱାନ ଦେଇଛନ୍ତି, ଭବିଷ୍ୟତକୁ ଆହ୍ୱାନ ଦେଇଛନ୍ତି ଭବିଷ୍ୟତ କରିବା ପାଇଁ। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟି ଶେଷ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତେ ଭିଡ଼ିଓ ଦେଖୁଥିବାରୁ। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ନିହାତି ଭାବରେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ଥାଉ, ରହିଲା, ଧନ୍ୟବାଦ।